ମହାନଗରରେ 13ଟି ସ୍ଥାନରେ ଅନୁଷ୍ଠିତ ହିନ୍ଦୁ ସାମ୍ରାଜ୍ୟ ଦିବସ ଉତ୍ସବରେ 231 ଜଣରୁ ଉର୍ଦ୍ଧ୍ୱ ସ୍ୱୟଂସେବକଙ୍କ ଅଂଶଗ୍ରହଣ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୁବନେଶ୍ୱର ମହାନଗର ତରଫରୁ ହିନ୍ଦୁ ସାମ୍ରାଜ୍ୟ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 13ଟି ସ୍ଥାନରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ 231 ଜଣରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଭାଗ ନେଇଥିଲେ। ଖାରବେଳ ନଗର ଉତ୍ସବ ମଧୁସୂଦନ ପ୍ରଭାତ ଶାଖାରେ ସକାଳ 6ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କ୍ଷେତ୍ର କାର୍ଯ୍ୟବାହ ଅଧ୍ୟାପକ ଶ୍ରୀ ଗୋପାଳ ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 10 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ବନଦୁର୍ଗା ନଗର ଉତ୍ସବ ଶ୍ରୀରାମ ପ୍ରଭାତ ଶାଖାରେ ସକାଳ 6ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅଧିବକ୍ତା ଉମାକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 28 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ବୁଦ୍ଧେଶ୍ୱରୀ ନଗର ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଂଘର ପୂର୍ବ ପ୍ରାନ୍ତର ସହ ପ୍ରାନ୍ତ ପ୍ରଚାର ପ୍ରମୁଖ ସୁମନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 38 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। କେଦାରଗୌରୀ ନଗର ଉତ୍ସବ ଯାଜ୍ଞସେନୀ ପ୍ରଭାତ ଶାଖାରେ ସକାଳ 6ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନଗର କାର୍ଯ୍ୟବାହ ଦୁଷ୍ମନ୍ତ ବାରିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 20 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ରାଜରାଣୀ ନଗର ଉତ୍ସବ ଶିଶୁପାଳଗଡ଼ିର ଶିବ ମନ୍ଦିରରେ ସକାଳ 6ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଶରତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 7 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ବରମୁଣ୍ଡା ନଗର ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାରଠାରେ ସନ୍ଧ୍ୟା 6 ଘଣ୍ଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନଗର ଶାରୀରିକ ପ୍ରମୁଖ ଜଗନ୍ନାଥ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 20 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ଡୁମୁଡୁମା ନଗର ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ସକାଳ 6ଟା 30 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନଗର ବୌଦ୍ଧିକ ପ୍ରମୁଖ ସୌମେନ୍ଦ୍ର ମନଜିତ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 20 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। କଳିଙ୍ଗନଗର ଉତ୍ସବ ଖଣ୍ଡଗିରିର HIG 4ରେ ସକାଳ 6 ଘଣ୍ଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାନଗର ପ୍ରଚାର ବିଭାଗ ସୋସିଆଲ ମିଡ଼ିଆ ପ୍ରମୁଖ ଦେବଦତ୍ତ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 30 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ଶିଖରଚଣ୍ଡୀ ନଗର ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚନ୍ଦକାରେ ସନ୍ଧ୍ୟା 5 ଘଣ୍ଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାନଗର ଶାରୀରିକ ପ୍ରମୁଖ ଭବେଶ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 12 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ମୈତ୍ରୀନଗର ଉତ୍ସବ ନୀଳାଦ୍ରି ବିହାର ନୀଳାଦ୍ରି ପ୍ରଭାତ ଶାଖାରେ ସକାଳ 6ଟା 15 ମିନିଟ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାନଗର ମହାବିଦ୍ୟାଳୟ ପ୍ରମୁଖ ସ୍ମୃତି ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 27 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ଲକ୍ଷେଶ୍ୱର ନଗର ଉତ୍ସବ ନହରକଣ୍ଟା ସ୍ୱପ୍ନେଶ୍ୱର ପ୍ରଭାତ ଶାଖାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଂସ୍କୃତ ଭାରତୀ ପଶ୍ଚିମ ପ୍ରାନ୍ତର ସହପ୍ରାନ୍ତ ସଂଯୋଜକ ଶାରଦା ସାଗର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୋଟ 19 ଜଣ ସ୍ୱୟଂସେବକ ଭାଗ ନେଇଥିଲେ। ସେହିପରି ଝାରପଡ଼ା ନଗର ଉତ୍ସବ ଝାରପଡ଼ା ହାଇସ୍କୁଲ ପଡ଼ିଆରେ ସକାଳ 6 ଘଣ୍ଟିକାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ନୟାପଲ୍ଲୀ ନଗର ଚନ୍ଦ୍ରଶେଖର ସାୟଂ ଶାଖାରେ ସନ୍ଧ୍ୟା 5 ଘଣ୍ଟିକାରେ ଅନୁଷ୍ଠିତ ହୋଇଯାଇଛି।